ଏତେ ଆନନ୍ଦ ଯେ ଆଉ କହି ହଉନି। ଜୟ ଜଗନ୍ନାଥ। ସବୁ ଦେଖି ଯାହା ଭାବିଥିଲି ମନରେ ଆସିଲେ ଦେଖିପାରିବି କି ନାହିଁ ବୋଲି, ମାତ୍ର ଭଗବାନଙ୍କର ଏତେ ଦର୍ଶନ ଏମିତି ସୁନ୍ଦରରେ ଦେଖିବାକୁ ପାଇଲା, ବହୁତ ଖୁସି ହେଇଗଲି ମନ ମହିମା। ହଁ, ଭାବିଥିଲି ଏତେ ଗହଳିରେ ଦେଖିପାରିବୁ କି ନା ନାହିଁ, ମାତ୍ର ବହୁତ ଇଏରେ କାଳିଆ ଟାଣି ନେଲା ଏକା।
କାଳିଆ ଟାଣି ନେଲା।
କାଳିଆ ଏତେ ଅନୁଭବ ଦେଲା, ଏତେ ଖୁସି ହେଇଯାଉଛୁ ଆଉ ତାହିଁରେ ଆଉ କହିବାକୁ ମଧ୍ୟ ଆଉ ଇଏ ଆସୁନି।
ଚତୁର୍ପାର୍ଶ୍ୱ ବୁଲିଲେ?
ହଁ, ଚତୁର୍ପାର୍ଶ୍ୱ ବୁଲିଲୁଣୁ, ଆଉ ଥରେ ପରେ ବୁଲିବୁ ବୋଲି ଲେଖା ପକେଇଛୁ ଆଗା।
କଣ କହିବେ?
କାଳିଆକୁ ଦେଖିବାକୁ ତ ଆସିଛୁ ଆଉ। ହଁ, ଆସିଥିଲୁ ତାଳବଣିଆ, ଆଉ କାଳିଆକୁ ଛାଡ଼ିକିରି ପଳେଇବୁ କି? ଦେଖୁ, ତାର ଦର୍ଶନ ପାଇଲୁ, ତାର ଭୋଗ ପାଇବୁ, ତାର ଅଭଡ଼ା ପାଇବୁ।
ଯଜ୍ଞ ଚାଲିଛି, ମନ୍ତ୍ରଧ୍ୱନି।
ହଁ, ପଳେଇ କାଲିଠୁ ପଳେଇଥାନ୍ତି, ଆଉ ଥରେ ଆଜି ଯଜ୍ଞ ଦେଖିବାକୁ ଯୋଗ ଅଛି, ରହିଲି।
ଭଗବାନଙ୍କର ଆତ୍ମା ଶାନ୍ତି ହେଉଛି। ଆଉ
କେତେ ଭାଗ୍ୟରେ ଥିଲେ।
ଜୟ ଜଗନ୍ନାଥ। ମୋର ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ଭାବିନଥିଲି ଜଗନ୍ନାଥ ମୋତେ ଆଣିକି ଦର୍ଶନ କରିବେ। କାର୍ତ୍ତିକ ମାସରେ ହେଲେ ମୁଁ ଭାବିନଥିଲି। ଭଗବାନଙ୍କୁ ଡାକି ଡାକି ମୁଁ ଆସି, ଜଗା ତୋର ଆଗ ଦୟା, ତୁ ଦୟା ଦେଲେ ମୁଁ ଚାଲିକି ଆସି ତୋ ଦର୍ଶନ କରି। ଭଗବାନ କାର୍ତ୍ତିକ ମାସରେ ମୁଁ ଯେତିକି ମନରେ ଭାବିଥିଲି ଭଗବାନ ଦର୍ଶନ ଦେଲେ। ଏବେ ତ 4 ଦିନ କାଳ ରହିଲି, ଭଗବାନ ଡାକି ଡାକି ମୋତେ ଦର୍ଶନ ତ ଦେଲେ, ମୋତେ ସେତିକି ଧନ୍ୟ। ମୋ ପିଲାମାନଙ୍କୁ କହି, ମୋ ପିଲାମାନେ ନାଇଁ କରୁଥିଲେ, ଜନ ମା ଜନ, ଏତେ ଗହଳିରେ ଏତେ ଇଏ। ମୁଁ ମଲେ ମରି, ଜଗା ରଖିଲେ ରଖି, ମୁଁ ଯିବାଟା ଯିବି ଆଗା। ଭଗବାନ ମୁଁ ଡାକିକିରି ଭଗବାନଙ୍କୁ ପ୍ରାର୍ଥନା କରିକିରି ମୁଁ ଆସିଲି, ଜଗା ଦର୍ଶନ କରିକି ଆତ୍ମା ଶାନ୍ତି କରିକିରି ମୋ ଘରକୁ ମୁଁ ଯିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କ ଭିତରେ ମା, ଆପଣ ଚାରିପାଟ ବୁଲିଲେ, କେମିତି ନୂଆ ହେଇଛି?
ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କର ଆଶୀର୍ବାଦ ବହୁତ। ଯେତେ ବିପଦ ପଡ଼ିଥିଲେ ମଧ୍ୟ ଆସିବିନି ବୋଇଲେ ମଧ୍ୟ ପଳେଇ ଆସିବାକୁ ମନ ଘରୁ ଟାଣି ଆଣୁଛି। ଥରେ କ'ଣ ହେଇଛି ନା, ମୋ ଗୋଡ଼ ଫ୍ରାକ୍ଚର ହେଇଗଲା, ମେଡ଼ିକାଲ ଗଲି, ମେଡ଼ିକାଲ ଯାଇକିରି ଏକ୍ସରେ ଉଠେଇଲି, ଉଠେଇକିରି ଏକ୍ସରେ ପଲିଥିନ୍ ପ୍ଲେଟ୍ଟାକୁ ମୋର ନେଇଗଲେ ଆସିକିରି। ମୋତେ ଆଉ ଏକ୍ସରେ ପ୍ଲେଟ୍ ଡକ୍ଟରଙ୍କୁ ଦେଖେଇବାକୁ ଭଗବାନ ଦେଲେନି। ସବୁବେଳେ ମନ୍ଦିରକୁ ଆସିଲେ କିଛି ପେଇନି ହୁଏନି, ଯେତେବେଳେ ଘରକୁ ପଳେଇବି ପୁଣି ପେଇନି ହୁଏ। ମନ୍ଦିର ବୁଲେ, ପ୍ରଦକ୍ଷିଣ କରେ, ଏମିତି ହେଇକିରି ମୁଁ ଯାଏ। ବହୁତ ଖୁସି ଲାଗୁଛି।
ବହୁତ ଆନନ୍ଦ। ଆପଣ ଚାରିପଟ ବୁଲିଲେଣି?
ଚାରିପଟ ସାର୍ ବୁଲି ସାରିଛୁ, ବହୁତ ଆନନ୍ଦ ଲାଗୁଛି, ବହୁତ ଭଲ ବି ଲାଗୁଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେବି, ଏଇଟା ବହୁତ ବଢ଼ିଆ କରିଛନ୍ତି। ମାନେ ନବୀନ ବାବୁଙ୍କୁ ବହୁତ ବହୁତ ପ୍ରଣାମ, ମାନେ ବହୁତ ଭଲ କରିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ଠାକୁର ଜଗତନାଥ। ଯେତେ ଧାମ ବୁଲି ଆସିଲେ ପୁରୀ ଜଗନ୍ନାଥ ଛାଡ଼ିଦେଲେ କୋଉଠି ନାହିଁ। ଆଉ ଜଗତର ନାଥ ହେଉଛି ପୁରୀ। ଚାରି ଧାମ ବୁଲି ଆସିଲୁ, କିନ୍ତୁ ପୁରୀ ହେଉଛି ଜଗନ୍ନାଥର ନାଥ, ଜଗତ ଧାମ, ଆଉ କୋଉଠି ନାହିଁ ଜଗତରେ। ବିଶ୍ୱ ଜାଗର ନାଥ ହେଉଛି ଜଗତର ନାଥ ଜଗନ୍ନାଥ, ଆଉ କିଏ ନାହିଁ ଜଗତର ଠାକୁର। ହେ ପ୍ରଭୁ ରକତ ତୁଇ କେତେ ଉନ୍ନତି ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଭକ୍ତମାନଙ୍କର କିଭଳି ଭାବରେ ଗହଳି ଲାଗିଛି ଏବଂ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଫୁଲରେ ସୁସଜ୍ଜିତ କରାଯାଇଛି। କିଭଳି ଭକ୍ତମାନେ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବେ ଏବଂ ପରିକ୍ରମା ମାର୍ଗ ମଧ୍ୟ ପ୍ରଦକ୍ଷିଣ କରୁଛନ୍ତି ଯେ ପ୍ରଭୁଙ୍କୁ ଦର୍ଶନ କରିକି ସମସ୍ତେ ଭକ୍ତମାନେ କୃତକୃତ୍ୟ ଲାଭ କରୁଛନ୍ତି। କ'ଣ କହିବେ?
ଜୟ ଜଗନ୍ନାଥ। ମୋ ନାଁ ଜଗଦୀଶ ଚନ୍ଦ୍ର ମିଶ୍ର, ରାୟଗଡ଼ା ଜିଲ୍ଲା ପଦ୍ମପୁର ମୁଁ ଆସିଛି। ଜଗନ୍ନାଥ ହେଉଛନ୍ତି ମୋର ପରମ ଆରାଧ୍ୟ ଦେବତା। ବହୁତ ଦୁଃଖ କଷ୍ଟରୁ ମୋତେ ସେ ପାର କରିଛନ୍ତି। ମୋର ଏଇ ଆଣ୍ଠୁ ବହୁତ ବଥା ହେଉଥିଲା ଆଜ୍ଞା, ମାନେ ଆମରି ହସ୍ପିଟାଲକୁ ଯାଇଥିଲି, ସେଠି ଅପରେସନ୍ କରିବା ପାଇଁ କହିଦେଲେ। ଏ ଯେଉଁ ଗଲା ଆମର ପୁରୁଷୋତ୍ତମ ମାସ ଏକାଦଶୀ ଦିନ ଏଇଠି ବହୁତ ଠେଲାପେଲା ଚାଲିଥିଲା। ମୁଁ ଭଗବାନଙ୍କର ଦର୍ଶନ ସକାଶେ କାଉଳି ବିକଳ ହୋଇକି ମୁଁ ଗଲି, ଧାଇଁଲୁ, ଧାଇଁକିରି ମୁଁ ଜଗନମୋହନ କୋଠାରେ ଯେତେବେଳେ ମୁଁ ପଡ଼ିଯାଇଛି, ମୋର ଗୋଡ଼ର ଯେଉଁ ବଥାଟା ହେଉଥିଲା ସେ ଗୋଡ଼ରେ ହିଁ ମୋର ମାଡ଼ ବାଜିଲା ଆଜ୍ଞା। ସେଇ ଗୋଡ଼ରେ ସେଇ ମୁହୂର୍ତ୍ତରେ ମୋର ବଥା ଉପଶମ ହେଇଗଲା। ମୁଁ ବର୍ତ୍ତମାନ ଆରୋଗ୍ୟ ଦେଖନ୍ତୁ। ଏଇଆ ହିଁ ମୋର ଅନୁଭୂତି ଜଗନ୍ନାଥଙ୍କର। ଯେଉଁ ଡାକ୍ତର କହିଥିଲେ ଅପରେସନ୍ କରିବା ପାଇଁ, ମୋତେ କହିଥିଲେ ଅମରି ହସ୍ପିଟାଲରେ ଅପରେସନ୍ ଛଡ଼ା ଏଇଟା ଭଲ ହେବନି ବୋଲି କହିଲେ। ଜଗନ୍ନାଥ ମୋର ଦୁଃଖ ନେଇଯାଇଛନ୍ତି ଆଜ୍ଞା। ଜଗନ୍ନାଥ ମୋର ଦୁଃଖ ନେଇଯାଇଛନ୍ତି ଆଜ୍ଞା।
ଆଜି ଜଗନ୍ନାଥଙ୍କର ପ୍ରକଳ୍ପ ଉଦ୍ଘାଟନ ହେଉଛି, ଆପଣ ସାମିଲ ହେଇଛନ୍ତି
ଆଜ୍ଞା ଆଜ୍ଞା, ନିଶ୍ଚୟ ମୁଁ ସାମିଲ ଅଛି ଆଜ୍ଞା। ଜଗନ୍ନାଥଙ୍କ ରୂପ ଦର୍ଶନ କରି ମୋର ଦୁଃଖ ଲାଭ କରିବି। ଏ ଯେଉଁ ମର୍ତ୍ତ୍ୟମଣ୍ଡଳ, ମର୍ତ୍ତ୍ୟ ବୈକୁଣ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସ୍ୱର୍ଗପୁରରେ ଦେବାଦେବୀ ନାହାନ୍ତି ବୋଲି କହିଲେ ଚଳିବ, କିନ୍ତୁ ବର୍ତ୍ତମାନ ଜଗନ୍ନାଥଙ୍କ ଧାମରେ ସମସ୍ତ 33 କୋଟି ଦେବାଦେବୀଙ୍କର ଉପସ୍ଥିତ ରହିଛି ଆଜ୍ଞା। 33 କୋଟି ଦେବାଦେବୀ ବର୍ତ୍ତମାନ ମର୍ତ୍ତ୍ୟ ବୈକୁଣ୍ଠରେ ଉପସ୍ଥିତ ହୋଇଛନ୍ତି। ଏ ଯେଉଁ ଜନସମୁଦ୍ର, ଏ ଯେଉଁ ଜନତାଙ୍କର ନିବେଦନ ଆବେଦନ ବ୍ୟାକୁଳ ଆକୁଳ ଜଗନ୍ନାଥଙ୍କ ଦର୍ଶନ ସକାଶେ ଏ ମହାତ୍ମା ଆଜିର ଯେଉଁ ପୁଣ୍ୟ ପରିକ୍ରମାରେ ନିଶ୍ଚୟ ମୁଁ ମଧ୍ୟ ସାମିଲ ହୋଇ ମୁଁ ନିଜକୁ ବହୁତ ବହୁତ ଧନ୍ୟବାଦ ମଣ୍ଡନ କରୁଛି ଆଜ୍ଞା। ଜୟ ଆପଣଙ୍କ ଟିଭିକୁ ମଧ୍ୟ ବହୁତ।
ନିଶ୍ଚିତ ଭାବରେ।